ବର୍ତ୍ତମାନ ଦେଖନ୍ତୁ, ମୁଁ ଅଣ୍ଡାକୁ 4 ପିସ୍, ଗୋଟେ ଅଣ୍ଡାକୁ 4 ପିସ୍ କରି କାଟି ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୋର ସବୁ ଅଣ୍ଡାକୁ ମୁଁ ଫ୍ରାଏ କରିନେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମର ଆଜିକାର ଏହି ନୂଆ ବ୍ଲଗ୍କୁ। ଆଜିର ଏହି ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରୁଛି, ସେ ହେଉଛି ଅଣ୍ଡାରେ। ତାହେଲେ ଦେଖିନିଅନ୍ତୁ ମୁଁ ଅଣ୍ଡାରେ କେଉଁ ରେସିପି ବନାଉଛି, ଆଉ ଘରେ ନିଶ୍ଚିତ ଆପଣମାନେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟସରେ ଲେଖି ନିଶ୍ଚୟ ଜଣାନ୍ତୁ। Let's start our egg recipe. ବର୍ତ୍ତମାନ ଦେଖନ୍ତୁ, ମୁଁ ଅଣ୍ଡାକୁ 4 ପିସ୍, ଗୋଟେ ଅଣ୍ଡାକୁ 4 ପିସ୍ କରି କାଟି ନେଇଛି। ଆଉ ଏଠି କ୍ୟାପ୍ସିକମ୍ ଗୋଟେ, ପିଆଜ ଆଉ କଟା ହେଇଥିବା ଅଦା ରସୁଣ ଏସବୁ ରଖିଛି। ତାପରେ ଏଠି ପେଷ୍ଟ ରଖିଛି, ଅଦା ରସୁଣ ପେଷ୍ଟ। ଆଉ ଏ ଅଣ୍ଡା ପାଇଁ ଗୋଟେ ଘୋଳ ବନେଇବା। ତାହେଲେ ଚାଲନ୍ତୁ, ପ୍ରଥମେ ଘୋଳ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି। ସେଥିରେ କିଛି କର୍ଣ୍ଣଫ୍ଲୋର୍ ନେଇଯିବା। ତାପରେ ମଇଦା କିଛି ନେଇଯିବା, ଅଳ୍ପ ମଇଦା ଦେଇଦେବା। ସେଥିରେ ଟିକେ ସୋୟା ସସ୍ ଦେଇଦେବା, ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବା ଅଦା ରସୁଣ ପେଷ୍ଟ। ତାପରେ ସେଥିରେ ଗୋଟେ ଅଣ୍ଡା ଦେଇଦେବା। ଏସବୁ ଦେଇକି ଭଲକି ଗୋଳେଇ ନେବା। ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ପକେଇକି ଗୋଳେଇ ନେଲେ ବର୍ତ୍ତମାନ ଆମର ବ୍ୟାଟର ରେଡ଼ି ହେଇଗଲା। ବର୍ତ୍ତମାନ ଅଣ୍ଡା ଗୁଡ଼ିକୁ ଛାଣି ନେବା। ତେଲ କଡ଼ା ଗରମ ହେଇଗଲା ପରେ ଆମେ ତେଲ ଦେଇଦେବା। ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଇଦେଲି। ତେଲଟା ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ଆମେ ଅଣ୍ଡାକୁ ଏମିତି ବେଟରରେ ବୁଡ଼େଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡା ଛଣା ହେଇଗଲା। ଏବେ ଓହ୍ଲେଇ ନେବା ଗୋଟେ ପ୍ଲେଟ୍କୁ। ବର୍ତ୍ତମାନ ଦେଖନ୍ତୁ, ମୋର ସବୁ ଅଣ୍ଡାକୁ ମୁଁ ଫ୍ରାଏ କରିନେଇଛି। ବର୍ତ୍ତମାନ କ୍ୟାପ୍ସିକମ୍ ପିଆଜ ଦେଇକି ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ମୋର ଏଠି ତେଲ ଗରମ ହେଇଯାଇଛି। ଏବେ ସେଥିରେ କଟା ହେଇଥିବା ଅଦା ଆଉ ରସୁଣ ଦେଇକି ଟିକେ ସମୟ ଫ୍ରାଏ କରିନେବା। ବର୍ତ୍ତମାନ ମୋର ଅଦା ରସୁଣ ଫ୍ରାଏ ହେଇଗଲାଣି। ଏବେ ସେଥିରେ କଟା ହେଇଥିବା ପିଆଜ ଦେଇଦେବା। ପିଆଜକୁ କିଛି ସମୟ ଫ୍ରାଏ କରିନେବା। ପିଆଜ ଫ୍ରାଏ ସାରିଲା ପରେ ଆମେ ସେଥିରେ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍ ବି ଟିକେ କିଛି ସମୟ ଭାଜି ନେବା। ବର୍ତ୍ତମାନ ତରକାରୀରେ ଦେବା ପାଇଁ ଆମେ ଗୋଟେ କର୍ଣ୍ଣଫ୍ଲୋର୍ର ଘୋଳ ବନେଇବା। ତାହେଲେ ଚାଲନ୍ତୁ, ପ୍ରଥମେ କର୍ଣ୍ଣଫ୍ଲୋର୍ ଟିକେ ଦେଇଦେବା।
ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇ ନେଇ ନେଇଛି। ବର୍ତ୍ତମାନ ସେଥିରେ ଟିକେ ସୋୟା ସସ୍ ଦେଇଦେବା, ସେଥିରେ ଟମାଟୋ ସସ୍ ଦେଇଦେବା, ତାପରେ ରେଡ଼୍ ଚିଲି ସସ୍ ଟିକେ ଦେଇଦେବା। ଦେଇକି ଭଲକି ଗୋଳେଇ ନେବା। ଏଠି ଆମର ପିଆଜ ଆଉ କ୍ୟାପ୍ସିକମ୍ ଫ୍ରାଏ ହେଇଗଲାଣି। ଏବେ ଆମେ କର୍ଣ୍ଣଫ୍ଲୋର୍ ଘୋଳକୁ ଦେଇଦେବା। କର୍ଣ୍ଣଫ୍ଲୋର୍ ଘୋଳ ଦେଇକି ଟିକେ ଗୋଳେଇ ନେବା। ବର୍ତ୍ତମାନ ସେଥିରେ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ତାପରେ ଆମେ ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଟିକେ ସ୍ପାଇସି ହେବ। ସେଥିରେ ଟିକେ ଲୁଣ ଦେଇଦେବା, ଭଲକି ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା, ଭଜା ହେଇଥିବା ଅଣ୍ଡାକୁ ସେଥିରେ ଦେଇଦେବା। ଦେଇକି ଆଉ ଟିକେ ଭଲକି ଗୋଳେଇ ନେବା। ଗ୍ୟାସ୍ ସିମ୍ କରିକି ମାନେ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା, ସେ ଟିକେ ଅଣ୍ଡା ମସଲା ଟିକେ ଗୋଳେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଏଗ୍ ଚିଲି ରେଡ଼ି ହେଇଯାଇଛି ଲଞ୍ଚ ପାଇଁ। ବର୍ତ୍ତମାନ ଆମର ଲଞ୍ଚ ରେଡ଼ି ଅଛି। ତରକାରୀ ବି ହେଇଗଲା, ଡାଲି ବି କରିଦେଇଛି, ଭାତ ସକାଳେ ରାନ୍ଧିଦେଇଥିଲି। ଝିଅକୁ ଭୋକ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି। ଏବେ ଚାଲନ୍ତୁ ଖାଇନେବା। ବର୍ତ୍ତମାନ ଆମର ଲଞ୍ଚ ରେଡ଼ି ଅଛି। ମୋ ଝିଅ ବସିଗଲାଣି ଖାଇବା ପାଇଁ। ଏଗ୍ ଚିଲି ବନେଇଛି, ଖା, ଖାଇକି ଦେଖ।
ନା, ଗରମ ଅଛି।
ଥଣ୍ଡା କରି ଖା। ଭାତରେ ଗୋଳେଇନା।